ନମସ୍କାର, ଜୟ ଜଗନ୍ନାଥ। ଦେଖୁଥିବେ, ଆମେ RSS ତରଫରୁ ଆଜି ଆମେ ଫିଷ୍ଟ କରତେ ଆସିଛୁ ଗଡ଼ଚଣ୍ଡୀ। ସେଥିପାଇଁ ଆମ ସାଙ୍ଗରେ ମୋ ସାନ ଭାଇମାନେ ବହୁତ ଆସୁଛନ୍ତି, ଦେଖିପାରୁଥିବେ। ଜୟ ଶ୍ରୀରାମ। ଦେଖିପାରୁଥିବେ, ମୁଁ ୟା ପରେ କ'ଣ ଆମର ସବୁ ରୋଷେଇ ହେଇଛି ଆଜି ଆମେ ଦେଖିବୁ। ଏଇ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ। ଦେଖୁଥିବେ, ସୁନ୍ଦର ଝରଣାଟିଏ ବି ଯାଇଛି। ଉପରକୁ ପଳେଇ ଆସିଛି। ଚାଲନ୍ତୁ, ମାଆଙ୍କ ମନ୍ଦିର ଦେଖିବା, ଚାଲ। ଏଠି ମଧ୍ୟ ଦେଖୁଥିବେ, ମାଟି ତାର ଛୁଆ ମାଙ୍କଡ଼କୁ ଧରି କେମିତି ବସିଛି ପଥର ଉପରେ। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ, ଦେଖିପାରୁଥିବେ। ଏଠି ଉପରେ ହନୁମାନଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କ ମନ୍ଦିର ପ୍ରଭୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଚାଲନ୍ତୁ, ମାଆଙ୍କ ମନ୍ଦିରର ସାମ୍ନାଟି ଦେଖିବା, କାହିଁକିନା ଦେଖିବେ କେତେ ସୁନ୍ଦର ହେଇଛି। ଆଉ ଏଠି ସାୟଦ ତାଙ୍କ ଯଜ୍ଞ ହେଇଛି। କେଉଁଝର ଜିଲ୍ଲାରେ କେତେ ସୁନ୍ଦର ଜାଗା ଅଛି, କାହିଁକିନା ଇଏ ହେଉଛି ଆମ ମା ଗଡ଼ଚଣ୍ଡୀଙ୍କ ପୀଠ। କାହିଁକିନା ଏଠି ହଜାର ହଜାର ଶ୍ରଦ୍ଧାଳୁ ରାତି ପାହିଲେ ଆସିକି ଭେଟ ହୁଅନ୍ତି, ବୁଲି ଯାଆନ୍ତି, କାହିଁକିନା ଇଏ ହେଉଛି ଆମ ଗଡ଼ଚଣ୍ଡୀ। ଦେଖିପାରୁଥିବେ, ଜଙ୍ଗଲରୁ ଯେଉଁ ଝରଣା କୂଳ ବହୁତ ସୁନ୍ଦର। ୟାର କୁଳୁକୁଳୁ ଶବ୍ଦ ଆମ ସମସ୍ତଙ୍କୁ ଚକିତ କରେ, କାହିଁକିନା ତାର ଯେଉଁ ଭଲ ପାଇବା ତାର ଲାଗୁଛି ଏଠି ବୁଲିବା ପାଇଁ। ବାସ୍, ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ଝରଣାର ଶବ୍ଦ, ମାଙ୍କଡ଼ଙ୍କ କିଚିରି ମିଚିରି ଶବ୍ଦ ଦେଖିପାରୁଥିବେ। ଆସନ୍ତୁ, ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ହଁ, ଏଇଠି ବହୁତ ସୁନ୍ଦର ଜାଗା ଅଛି। ମୋତେ ଟିକେ ବସିତେ ଏଇଠି ଭଲ ଲାଗିବ, କାହିଁକିନା ମୁଁ ଦେଖୁଛି ବସିବା ପାଇଁ ବଢ଼ିଆ ପ୍ଲେସ୍ ହେଇଛି ନା। ମାଙ୍କଡ଼ ନା ଯାଏ, ମୁଁ ତ ବସିଛି, ମାଙ୍କଡ଼ ଯଦି ପଳେଇ ଆସିବେ ନା, ମୋବାଇଲ ଫୋବାଇଲ ନେଇକି ପଳେଇବେ। ଦେଖିପାରୁଥିବେ, ଭାଇମାନେ ଯେଉଁ ବ୍ୟାନରଟି ଦେଉଥିବେ, ବନ ବିଭାଗ କାର୍ଯ୍ୟକ୍ରମ ହାଟଡିହି ଖଣ୍ଡ ସ୍ୱୟଂସେବକ ସଂଘ ହାଟଡିହି ପ୍ରଭାତ ଶାଖା। ଦେଖୁଥିବେ, ଆମ କୁନି କୁନି ଭାଇମାନେ ଆଜି ମଧ୍ୟ ଏଠି ଯୋଗ ଦେଇଛନ୍ତି ଶାଖାରେ। ଆମକୁ ବହୁତ ଖୁସି ଲାଗୁଛି। ଏଇ ଯେଉଁ ବଣଭୋଜିଟି ହେଇଛି, ଶାଖା ମାଧ୍ୟମରେ ହେଇଛି। ଯାହା ହଉ, ଆମ ଶାଖାରେ ପରିଚାଳିତ କରୁଥିବା ଶ୍ରୀଯୁକ୍ତ ଆଲୋକ କୁମାର ସେଠୀଙ୍କ ଭାଇଙ୍କ ନେତୃତ୍ୱରେ ହେଇଛି ଆଜି ଏଇ ଶାଖା ଲାଗିଛି। କାହିଁକି ଆମେ ବି ଶାଖାରେ ମଧ୍ୟ ଯୋଗ ଦେଇଛୁ, ମୁଁ ବି ଏଠି ଯୋଗ ଦେଇଛି। ମୋତେ ବହୁତ ଖୁସି ଲାଗୁଛି କୁନି କୁନି ଭାଇମାନଙ୍କ ସହିତ ମିଶିବା, ବସିବା, ଉଠିବା, ତାଙ୍କ ସହିତ ମିଶିବା ବହୁତ ଏକ ଆନନ୍ଦିତ ଲାଗୁଛି। ଆଜି ମା ଗଡ଼ଚଣ୍ଡୀଙ୍କ ପୀଠ ଦେଖିପାରୁଥିବେ, ସବୁ ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଶାଖାର କିଛି ଗୀତ ଆପଣଙ୍କୁ ଶୁଣେଇବି। ଚାଲନ୍ତୁ, ଡେରି ନକରି ଶୁଣିବା।
ପାତର ଅନ୍ତର, ଭାଷା ବା ପ୍ରାନ୍ତର ଆଚାର ବିଚାର, ହିମାଳୟ ଠାରୁ କୁମାରିକା ଯାଏ, ଭାଇ ଭାଇ ଆମେ ସରବେ, ଆମେ ଏକ ମା ପୁଅ ସରବେ। ଅତୀତ ଆମରି ଅତି ମହିୟାନ, ବର୍ତ୍ତମାନ ଆମେ କରୁଛୁ ନିର୍ମାଣ, ଉଜ୍ଜଳ ଆଶା ସାଇତି ଚୁଆ, ଆତ୍ମବଡି ମା ଦୂରେ ଠେଲି ଦେଇ, ଭାଷା ବା ପ୍ରାନ୍ତର ଆଚାର ବିଚାର, ହିମାଳୟ ଠାରୁ କୁମାରିକା ଯାଏ, ଭାଇ ଭାଇ ଆମେ ସରବେ।
ଏବେ ଭାଇମାନେ ଦେଖୁଥିବେ, ଆମର ଏବେ ଭୋଜନ ସମୟ ହେଇଯାଇଛି। ଆମେ ସବୁ ଭାଇମାନେ ମିଶିକି ଏବେ ଭୋଜନ କରୁଛୁ। ଦେଖିପାରୁଥିବେ, ସବୁ ବଡ଼ ଭାଇମାନେ ଯେଉଁ ଆସିଥିଲେ, ତାଙ୍କ ସେଇ ମଧ୍ୟ ଉପସ୍ଥିତ ଅଛନ୍ତି ସବୁ ଭାଇମାନେ। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆମର ଆଲୋକ ଭାଇ, ଲିପୁ ଭାଇ, କୁନାଇ, ଏମିତି ବହୁତ ଅନେକ ଭାଇମାନେ ଅଛନ୍ତି। ଦେଖିପାରୁଥିବେ ଜାଗା କେତେ ସୁନ୍ଦର, କାହିଁକି ନା ଏଠି ଯେଉଁ ଜଙ୍ଗଲର ଯେଉଁ ଆମର ମାଙ୍କଡ଼ ବି ମାନେ ଅଛନ୍ତି, ବହୁତ ସୁନ୍ଦର ଦେଖିପାରୁଥିବେ। ପାଖରେ ଗୋଟେ ଅଛି, ପାଖରେ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଲାଗୁଛି। କାହିଁକିନା ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ଆପଣଙ୍କ ମନସ୍କାମନା ପୂରଣ ହେବ। ଆଉ କିନ୍ତୁ ବହୁତ ସୁନ୍ଦର ଜାଗା, ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଯାଇତେ ଏଠି ଛାଡ଼ିକି ଯାଇତେ ଇଚ୍ଛା ହୁଏନି, କାହିଁକିନା ଦେଖିପାରୁଥିବେ। ଆଉ ମୁଁ ତ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇସବୁ ଜିନିଷ ଦେଖାଉଛି। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସେୟାର ମଧ୍ୟ ଟିକେ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।